ଅନେକ କଳାକାର ଦେଖିଥିବେ ଯିଏକି ମଞ୍ଚ ଉପରେ ଗାଇଥାନ୍ତି, କିନ୍ତୁ ଏକ ଭିନ୍ନ ଢଙ୍ଗର କଳାକାର ଆଜି ଆମେ ପାଟନାଗଡ଼ରୁ ଫେରୁଥିବା ବେଳେ ଚୂଡ଼ାପାଲିରେ ଆମେ ଭେଟିଛୁ, ଯିଏ ହେଉଛନ୍ତି ସଇଁତଳାର କଳାକାର। ସେ ଭିନ୍ନକ୍ଷମ, କିନ୍ତୁ ଆଜି ଆପଣ ତେଲ ଟିଣ ଦେଖିଥିବେ। ତେଲ ଟିଣ ଲୋକ ପାଣି ପାଇଁ ବ୍ୟବହାର କରନ୍ତି, କିନ୍ତୁ ସେ ତେଲ ଟିଣକୁ ନେଇକି ବାଦ୍ୟଯନ୍ତ୍ରରେ ସେ ଲୋକଙ୍କ ମନ ମୋହୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ସେ ଜଣେ ଭିନ୍ନକ୍ଷମ, ସେ ସଇଁତଳା, ବଲାଙ୍ଗୀର ଜିଲ୍ଲା ସଇଁତଳା ଠାରୁ ଆସିଛନ୍ତି, କିନ୍ତୁ ଭିକ ମାଗନ୍ତି। ଏହି ଟିଣ ଡବାରେ ବାଦ୍ୟ ବଜେଇ ତାଙ୍କର ନିଜର କଳାକୁ ପ୍ରଦର୍ଶନ କରି ଲୋକଙ୍କ ଠାରୁ ଭିକ ମାଗନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ସେ ଭିନ୍ନକ୍ଷମ ହେଇଥିଲେ ମଧ୍ୟ ସରକାରଙ୍କ ଠାରୁ କୌଣସି ସାହାଯ୍ୟ ସହଯୋଗ କିମ୍ବା କୌଣସି ଭତ୍ତା ପାଇନାହାନ୍ତି। କାଣା କହିବେ ଆଜ୍ଞା, ଆଜି ଆପଣ କେନ୍ ଜାଗାରେ ଅଛନ୍ ଆଉ କାଇଁ ଗୀତ ଗାଉଛନ୍, କାଣା କରିକିରି ଭିକ ମାଗୁଛନ୍?
ଆଁ?
ଆପଣଙ୍କ ନାଁ କାଣା?
ଶାନ୍ତନୁ ମିର୍ଦ୍ଧା।
କେନ୍ ଗାଁ?
ଆଁ?
କେନ୍ ଗାଁ?
ସନ୍ତଲା ନ।
ସଇଁତଲା। ଆଜି କେନ୍ ଆସିକିରି ଆପଣ ଗୀତ ଗାଉଛନ୍, କେନ୍ଥିରେ ଗୀତ ବଜେଇକିରି ଗାଉଛନ୍ ଆପଣ?
ଏଇଟା ଢୋଲ ଟିନ୍ ସବୁ ନା ବଜାନି।
ଯେ ଆପଣଙ୍କୁ ଭତ୍ତା ନାଇଁ ମିଲବାର୍?
ନାଇଁ ମିଲବାର୍।
କାଣା ନାଇଁ ମିଲବାର୍?
ଭତ୍ତା ନାଇଁ ମିଲବାର୍, ଆଧାର କାର୍ଡ ନାଇନ ଯେ ଫଟୋ ନାଇନ ହେଲା। ଆମେ ଏନ୍ତା ଭିକ୍ ମାଗି ମାଗି ଖୋଜୁ ଆମେ।
କାଇଁ ଥିଲେ ଭିକ ମାଗି ମାଗି ଖାଉଛ? କିଏ ନାଇଁ ନ ତମର?
କିଏ ନାଇଁ ନା ବୋଲିକରି ତ ଆରେ ଆମେ ଟିକେ ଅଛୁ, ଏକଲା ଅଛୁ କିନି ହେଲା।
ଗ ଗ ପଦେ ଗ।
ହଁ।
ହଁ, ଚାଲୁ। ହଁ, ଚାଲୁ।
ଟଙ୍ଗଦର ରସକେଲି ବାଙ୍ଗିରି ରେ, ଟଙ୍ଗଦର ରସକେଲି ବାଙ୍ଗିରି, କୁଚି କୁଚି ବାଲ ଫୁଟିଛେ ମଲି, କୁଚି କୁଚି ବାଲ ଫୁଟିଛେ ମଲି, ଜୀବନ ପରା ଆମର ବୁଲି ବାଙ୍ଗିରି ରେ, ଟଙ୍ଗଦର ରସକେଲି ବାଙ୍ଗି, ହରେ ହରେ ତୋର କନିଆ ବରେ, ହରେ ହରେ ତୋର କନିଆ ବରେ।
24 ବର୍ଷର ସରକାର ନବୀନ ପଟ୍ଟନାୟକ ଏହି ଅଣଦେଖା କରିଥିବା ଯୋଗୁଁ ଆଜି ଟିଣ ବଜେଇ ପେଟ ପୋଷୁଛନ୍ତି ଏହି ଭିନ୍ନକ୍ଷମ। କିନ୍ତୁ ବିଜେପି ସରକାର ଆସିଲା ପରେ ଆଖି ଏଇ ଭିନ୍ନକ୍ଷମ ଉପରେ ପଡ଼ିବ ବୋଲିକି ଆଶା ଆଉ ଭରସା ରହିଛି। ବଲାଙ୍ଗୀର ପାଟନାଗଡ଼ରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।